ପେହଲା ପ୍ୟାର
ଛାଡ଼ିବାକୁ ନାହିଁ ଧରେନି।
ପେହଲା ପ୍ୟାର କରିଦେଇଛି, ଠିକ୍ ସେମିତି ପ୍ରୋବ୍ଲେମକୁ ଏତେ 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 ଭଲ ପାଉଛି ସିଏ, ସିରିୟସଲି। ତ
ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଙ୍କା।
Welcome my YouTube channel.
Video ଆପଣଙ୍କୁ ସେୟାର
କରିବା ପାଇଁ ଟିକେ ଲେଟ୍ ହେଇଗଲା, କାରଣ ଯେଉଁମାନେ ବି ଘର ଛାଡ଼ି ବାହାରେ ରହୁଛନ୍ତି, ସେମାନେ ଜାଣିଥିବେ ଟାଇମ୍ ବାହାର କରିବା ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଠିକ୍ ମୋ କ୍ଷେତ୍ରରେ ବି ସେମିତି, ମୁଁ ବି ଘରୁ ବାହାରେ ରହୁଛି। ନା ମୋ ପାଖରେ ବାପା ଅଛନ୍ତି, ନା ମମି ଅଛି, ନା ଭାଇ ଏମିତିକି
ଭଉଣୀ କିଏ ଅଛନ୍ତି। ନ୍ୟୁ ଇୟର୍ ଚାଲିଗଲା,
ମୁଁ ଘରକୁ ବି ଯାଇପାରିଲିନି, ବାପା ମମିଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିପାରିଲିନି। ବହୁତ ଏମିତି ବହୁତ କିଛି ହେଇଛି।
ତ ସେଥିପାଇଁ ମୁଁ
ଯାଇପାରିନଥିଲି, କିଛି ରିଜନ୍ ଥିଲା। ତ ମୁଁ ବାସ୍
ମୋ ଫ୍ୟାମିଲି,
ଫ୍ରେଣ୍ଡସ୍, ରିଲେଟିଭ୍ ଯିଏ ବି ଅଛନ୍ତି, ସେମାନଙ୍କର ଷ୍ଟାଟସ୍ ଷ୍ଟୋରି ଦେଖି ମୁଁ ଖୁସି
ହେଇଯାଏ କି ଯାହା ହଉ ସେମାନେ
ଆଟଲିଷ୍ଟ ଖୁସି ତ ହେଉଛନ୍ତି।
ନ୍ୟୁ ଇୟର୍ ପାଇଁ କିଏ
କେତେ ଏକ୍ସାଇଟେଡ଼, ମୁଁ ବି ଏକ୍ସାଇଟେଡ଼ ଥିଲି।
ବଟ୍
ନ୍ୟୁ ଇୟର୍ ପାଇଁ
କିଏ କେତେ
ପିକନିକ୍ର ପ୍ଲାନ୍ କରିଛନ୍ତି।
ଆଉ ଏବେ ବି କରିକି ବି
ବୁଲାବୁଲି କରି ସେମାନେ ଇନଷ୍ଟାଗ୍ରାମ,
ହ୍ୱାଟ୍ସଅପ୍ ସବୁ
ସବୁଥିରେ ତାଙ୍କର ପୋଷ୍ଟ ବି କରିସାରିଲେଣି। ବଟ୍ ମୋର ନୂଆ କ'ଣ, ପୁରୁଣା କ'ଣ, ସବୁ ତ ଏକ। ନୂଆ ବର୍ଷରେ ସମସ୍ତଙ୍କ ପାଇଁ ଖୁସି,
ବହୁତ ସାରା ଏକ୍ସାଇଟେଡ଼ମେଣ୍ଟ
ଆଉ ତା ସହିତ ବହୁତ ସାରା ପ୍ରୋବ୍ଲେମ୍ ବି ଆସିଥାଏ, ଯେମିତିକି ମୋ ଲାଇଫ୍ରେ ସେମିତି।
ଖୁସି
ଆସୁ କି ନ ଆସୁ, ବଟ୍ ପ୍ରୋବ୍ଲେମ୍ ତ ବହୁତ ସାରା ଆସିଯାଏ, କାରଣ ସେ ତ ମୋର କହିବାକୁ ଗଲେ ପେହଲା ପେହଲା ପ୍ୟାର। ଆକ୍ଚୁଆଲି ସବୁ ମୋ ଲାଇଫ୍ରେ ଚାଲିଯାଆନ୍ତି, ବଟ୍ ପ୍ରୋବ୍ଲେମ୍ ଏତେ ମୋତେ ଟ୍ରୁ ଲଭ୍ କରେଇଦିଏ, ସେ ତ କେବେ ମୋତେ ଛାଡ଼ିବାକୁ ନାହିଁ ଧରେନି। ଲୁକ୍, ପ୍ରୋବ୍ଲେମ୍ ତ ରହିବ, ଲାଇଫ୍ ଯେପର୍ଯ୍ୟନ୍ତ ରହିଛି ପ୍ରୋବ୍ଲେମ୍ ଆସିବ ଯିବ। କିନ୍ତୁ ମୋ ଭଳି ବେସରମ ଯେମିତି ପ୍ରୋବ୍ଲେମକୁ ଫେସ୍ କରୁଛି, ପ୍ରୋବ୍ଲେମକୁ କରିଦେଇଛି, ଠିକ୍ ସେମିତି ପ୍ରୋବ୍ଲେମକୁ ଏତେ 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 ସିଏ ସିରିୟସଲି ତମ ଭଲ ପାଇବା ଦେଖି ଛାଡ଼ିକି ହିଁ ପଳେଇବ।
ପେହଲା ପ୍ୟାର ଭଲ ପାଉଛି, ପ୍ରତ୍ୟେକ ମଣିଷ
ଜୀବନରେ ଚେଞ୍ଜ ହେବା ନିହାତି ଦରକାର।
ଚେଞ୍ଜରୁ ମନେ ପଡ଼ିଲା କି ମୋର ଟପିକ୍ ହିଁ ପୁରା ଚେଞ୍ଜ ହେଇଗଲା। ମୁଁ ଆପଣଙ୍କୁ କେଉଁ ବିଷୟରେ ସେୟାର କରିବାକୁ ଯାଉଥିଲି, ଯେଉଁଥିପାଇଁ ମୁଁ ଅଧା ଭିଡ଼ିଓ ରଖିଦେଇଥିଲି, ଆପଣ ଟାଇମ୍ ମିଳିନଥିଲା, ତ ମୁଁ ପୁରା ଟପିକ୍ ପୁରା ଚେଞ୍ଜ କରିଦେଲି। ମୁଁ କେଉଁଠୁ କେଉଁଠୁ ନେଇକି ନ୍ୟୁ ଇୟର୍ ପର୍ଯ୍ୟନ୍ତ କ'ଣ ନାହିଁ
କ'ଣ ଗପିଦେଲି ଆପଣଙ୍କୁ, ତ ଟାଇମ୍ ୱେଷ୍ଟ
କରିଦେଲି। ବଟ୍ କିଛି କଥା ନାହିଁ, ମୁଁ ଆପଣଙ୍କୁ ଅବଭିୟସଲି ଏବେ ସେୟାର କରୁଛି। ତ ଚାଲନ୍ତୁ, ମୋ ଅଧା ଅଧୁରା ପାର୍ଟ 2 ଜାଣିବା କେମିତି ଥିଲା ମୋର ସେସବୁ ମେମୋରି।
ବହୁତ ଜଣ ମୋତେ କୁହନ୍ତି କି
ମୁଁ କିଏ ଆଉ ସେ କିଏ, ମୁଁ ଏମିତି ପାଗଳାମି ହେଲେ ଥୋଡ଼ି ନା ସେ ବୁଝିପାରିବ। ଆଉ ମୁଁ ସେଇମାନଙ୍କୁ କହିବି କି
ଥରେ ୱାନ୍
ସାଇଡ଼େଡ଼ ଚାହିଁକି ଦେଖ, ଫାର୍ଷ୍ଟ ସାଇଟ୍ରୁ କେତେ ପିସ୍
ମିଳେ ସେଇଟା ଆପଣ ନିଜେ ହିଁ ବୁଝିପାରିବେ। ତ ମୋତେ ସେଇଟା ପିସ୍ ମିଳେ, ତ ସିଏ ଚାହୁଁ କି ନ
ଚାହୁଁ।
ମୁଁ ଯେବେ ଜାଣିବାକୁ ପାଇଲି ତାଙ୍କର ମ୍ୟାରେଜ୍ ହେଇଗଲା, ପୁଣି ଲଭ୍ ମ୍ୟାରେଜ୍, ସିରିୟସଲି ପୁରା ଏଇଠି ବାଜିଲା।
ତାଙ୍କୁ ଯେବେ
ଫାର୍ଷ୍ଟ ମିଟ୍ କରିବାକୁ ଯାଇଥିଲି, ତ
ସେବେ ତ ମୁଁ ବହୁତ ଖୁସି ଥିଲି। ଆଉ ଏଇ
ଇୟର୍ରେ ବି ମୁଁ ଭାବିଥିଲି ତାଙ୍କୁ ପୁଣି ଥରେ ମିଟ୍ କରିବା ପାଇଁ, ବଟ୍ ମିଟ୍ କ'ଣ ହେଇପାରିବ ସେଟା ଜଣା ନାହିଁ। ମୋତେ ଲାଗୁନି ମୁଁ ଆଉ ତାଙ୍କୁ ସେକେଣ୍ଡ ଟାଇମ୍ ମିଟ୍ କରିପାରିବି।
ତାଙ୍କର କିଛି ଭିଡ଼ିଓସ୍ ମୋ ପାଖରେ ଥିଲା,
ବଟ୍
ଫୋନ୍ର କିଛି ଇସ୍ୟୁ ପାଇଁ ସେ ମୋ ପାଖରେ ନାହିଁ।
ଭିଡ଼ିଓ କ୍ଲିପ୍ ଏବେ ହିଁ ସେଥିରେ କିଛି ମୋ ପାଖରେ ତାଙ୍କ ଫଟୋସ୍ ବି କିଛି ଅଛି ମେମୋରିଜ୍ ହେଇକି।
କଥା ନାହିଁ, ବଟ୍ ତ ସେଇଟା ମୁଁ ଆପଣଙ୍କୁ
ସିଓର ସେୟାର କରିବାକୁ ଯାଉଛି। ତ ମୁଁ ବି ଆପଣମାନଙ୍କୁ କନଫ୍ୟୁଜ୍ ରଖିବାକୁ ଚାହିଁବିନି କି ସେ କିଏ, କେମିତି ଦେଖିବା କରନ୍ତି।
ପାଇଁ କ'ଣ
ଆପଣଙ୍କ ମାଇଣ୍ଡରେ ବହୁତ ସାରା କନଫ୍ୟୁଜ୍ ହେଇଯାଇଥିବ, କ'ଣ କ'ଣ କହୁଛି ସେବେଠୁ, ମୁଁ କିଏ ସେ, କ'ଣ କ'ଣ, ମାନେ ମାଇଣ୍ଡରେ ଆପଣଙ୍କୁ ପୁରା କ୍ୱେଶ୍ଚନ୍ ମାର୍କ ପୁରା ଆସିଯାଇଥିବ। ଠିକ୍ ଅଛି, ମୁଁ ଆପଣମାନଙ୍କୁ କନଫ୍ୟୁଜ୍ ନ କରି
ଆପଣଙ୍କୁ ସେଇଟା ମୁଁ ସେୟାର କରିବାକୁ ଯାଉଛି, ମୋ ପାଖରେ ଯାହା ବି ଫଟୋସ୍ ଅଛି।
ବାସ୍, ଏତିକି ମୋ ପାଖରେ ମେମୋରିଜ୍ ଅଛି ଯାହା ପାଇଁ ମୁଁ ଏତେ ପାଗଳ।
I no. ଦର୍ଶୁ ପାଇଁ ସବୁ ଝିଅ ପାଗଳ, ଯେମିତିକି କ୍ରସ୍ ଆଉ ଡ୍ରିମ୍ ବୟ ବି କହିବାକୁ ଗଲେ। ଏଇ ମୋ ଫଟୋସ୍ ଦେଖି ଯେଉଁମାନେ ବି ଭାବୁଥିବେ କି ଫାଲତୁ ଆଉ ମୁଁ ଗୋଟେ ପାଗଳ, ହଁ, ମୁଁ ପାଗଳ ଖାସ୍ ଦର୍ଶୁ ପାଇଁ।
ତ ଏଥିପାଇଁ ଯିଏ ଯାହା ମୋତେ
ଭାବୁଛି ଭାବୁ, I don't care. କାହିଁକି ନା ଦର୍ଶୁ ହିଁ ମୋର ସବୁକିଛି କହିବାକୁ ଗଲେ କ୍ରସ୍। ମୁଁ ଜାଣିନି କାହିଁକି ମୁଁ ବହୁତ ଖୁସି ହେଇଯାଏ।
ଦର୍ଶୁକୁ ଦେଖିଲେ
ଯେତେବେଳେ ବି ଫଟୋଜ ଦେଖେ ନା, ମୁଁ ବହୁତ
ଖୁସି ହେଇଯାଏ। ସେଇଟା
ଅନ୍ୟକୁ କ'ଣ ଲାଗିଥାଇପାରେ, I don't know, but ମୋତେ ତ ବହୁତ ଖୁସି ମିଳେ। ଆଉ ଯଦି କାହାକୁ ଖୁସି ମିଳୁଛି, ଦେନ୍ ତାକୁ ପାଗଳ ଭାବିଲେ କ'ଣଟା ମୋର ଫାଇଦା ହିଁ ହେବ? ତ ଯିଏ ଯାହା ମୋତେ ଭାବୁଛି ଭାବୁଥାଉ, ମୋତେ କିଛି ଫରକ ବି ପଡ଼ିବନି।
ଡିଅର୍
ମୋ ଦର୍ଶୁ ଏବେ ନ୍ୟୁ ଲାଇଫ୍ ଷ୍ଟାର୍ଟ କରିଛନ୍ତି, ତ ମୁଁ ତାଙ୍କୁ ସବୁବେଳେ ବ୍ଲେସ୍ ଜଣେଇବି। ମୁଁ ତାଙ୍କୁ ବି ଦେଖି ମୁଁ ବି ଖୁସି ହେବି।
ସେମିତି ଜୀବନ ସାରା।
ଆଉ ତାଙ୍କ ପାଇଁ ଯେତେ ବି ମୁଁ କହିଲେ ବି କମ୍ ପଡ଼ିଯିବ। ଆଉ ଏଇ ଭିଡ଼ିଓ ଖାସ୍ ଦର୍ଶୁଙ୍କ ପାଇଁ ହିଁ।
ଆଶା କରୁଛି ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ମେ ବି ସମସ୍ତ ଆଉ ପ୍ରାୟତଃ କାହାକୁ ଫାଲତୁ ଲାଗିଥାଇପାରେ, କିନ୍ତୁ ଯେଉଁମାନେ ବି ମୋର ଲଙ୍ଗ୍ ଭିଡ଼ିଓସ୍ ଦେଖୁଛନ୍ତି, ମୁଁ ତାଙ୍କୁ thank you କହିବି କି ଯାହା ବାହାର କରିକି ଯେଉଁମାନେ ଭାବୁଛନ୍ତି ଫାଲତୁ ଭିଡ଼ିଓ, ସେଇ ଭିଡ଼ିଓକୁ ମାନେ
ଆଉ ନିଜର ଟାଇମ୍ ଦେଖୁଛନ୍ତି, ତ ମୋତେ ବହୁତ
ଖୁସି ମିଳିଲା।
ମୁଁ ଭାବୁଥିଲି ମୋ
ଲଙ୍ଗ୍ ଭିଡ଼ିଓ କେହି ଦେଖୁନାହାନ୍ତି, ଫାଇଦା କ'ଣ କରି, ବଟ୍ ମୁଁ ବହୁତ ଖୁସି କି କିଛି କହିବାକୁ ଗଲେ ପ୍ରାୟତଃ ମୋତେ ପିଙ୍ଗ କରିଛନ୍ତି କି ବହୁତ ଭଲ ହେଇଛି ଭିଡ଼ିଓ, ତ ମୋଟିଭେଟ୍ ବି ମୋତେ କରିଛନ୍ତି।
ହେଲି ଆଜି
ଆଉ ମୁଁ ବି ଖୁସି ହେଲି କି ଯାହା ହଉ ମୋର କିଏ ଭିଡ଼ିଓ
ଦେଖୁଛି। ତ ମୁଁ
କହିବି କି ତ ମୋତେ ଏଇଭଳି ଯଦି ମୋଟିଭେଟ୍ ଆପଣମାନେ କରିବେ, ତ ମୋର ବହୁତ ଇଚ୍ଛା ବି ହେବ କରିବା ପାଇଁ। ଦେନ୍ ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଏମିତି ବହୁତ ସାରା ଭିଡ଼ିଓସ୍ ଆପଣଙ୍କ ପାଇଁ ନେଇ ଆସିବି।
ପ୍ରୋବ୍ଲେମ୍
ହେଉଛି ମୋର ସାଉଣ୍ଡ ପାଇଁ କିଛି ଇସ୍ୟୁ ରହୁଛି, ଦେନ୍ ସେଥିପାଇଁ ମୁଁ ଭିଡ଼ିଓସ୍ ଅପଲୋଡ଼ କରିପାରୁନି, କାରଣ ସାଉଣ୍ଡରେ ହିଁ କିଛି ପ୍ରୋବ୍ଲେମ୍ ହେଉଛି, କାହାକୁ ଅପ୍ ଡାଉନ୍ ହେଉଛି, ଦେନ୍ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ ତାର ବି ସଲ୍ୟୁସନ୍ ମୁଁ ଆଣିଦେବି। ଭିଡ଼ିଓଟି ଭଲ ଲାଗିଥିଲେ ସିଓର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ମୋଟିଭେଟ୍ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ଗ୍ରୋ କରିବି। ଆଉ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି।
ରହ।